ଦୀର୍ଘ 15 ଘଣ୍ଟା ପରେ ଆତ୍ମହତ୍ୟା କରିବାକୁ ଯାଇଥିବା ପୋଲିସ କର୍ମଚାରୀ ଅଚେତ ଅବସ୍ଥାରେ ଉଦ୍ଧାର। ଦୀର୍ଘ 15 ଘଣ୍ଟାର ଅପେକ୍ଷା ପରେ ଅପରେସନ ସଫଳ ହୋଇଛି। ଶେଷରେ ଆଗ୍ନିକ ଯୋଦ୍ଧାମାନେ 100 ଫୁଟ ଉଚ୍ଚରେ ଚଢ଼ି ତାଙ୍କୁ ରସିରେ ଫୁଲ ବଡି ହାର୍ନେସ୍ ସାହାଯ୍ୟରେ ବାନ୍ଧି ସୁରକ୍ଷିତ ଭାବେ ତଳକୁ ଆଣିଥିଲେ। ଉଦ୍ଧାର ବେଳକୁ ରୁଦ୍ର ଅଚେତ ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବା ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ରୁଦ୍ର କରିଥିବା ଚାକିରିରେ ପୁନଃ ନିଯୁକ୍ତି ଓ କ୍ୟାନ୍ସର ପୀଡ଼ିତ ତାଙ୍କ ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ନେଇ ପ୍ରଶାସନ ସ୍ତରରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ରୁଦ୍ରଙ୍କୁ ଉଦ୍ଧାର ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ଓ ଅଧିକ ଚିକିତ୍ସା ପାଇଁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସକାଳ 6ଟାରେ ପୋଲିସ କର୍ମଚାରୀ ରୁଦ୍ର ବିଦ୍ୟୁତ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିବା ଘଟଣାରେ ଢେଙ୍କାନାଳ, ଅନୁଗୁଳ ଓ ଭୁବନେଶ୍ୱରର ସ୍ୱତନ୍ତ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ସ୍ଥିର କରିବାକୁ ଚେଷ୍ଟା କରିବୁ।
ସାର୍, କ'ଣ ପ୍ରତିଶ୍ରୁତି ଦେଲା ପରେ କେମିତି କ'ଣ ସେ ତଳକୁ ଆସିବା ପାଇଁ ରାଜି ହେଲା?
ସବୁ ବିଷୟରେ ଆଲୋଚନା କରାଯିବ। ପ୍ରଥମେ ଆଗ ତାଙ୍କ ସ୍ୱାସ୍ଥ୍ୟ ଆଲୋଚନା କରିବୁ।
କେତେ ଘଣ୍ଟା ଲାଗିଲା ସାର୍ ରେସ୍କ୍ୟୁ?
ଆପଣ ତ ସମସ୍ତେ ଥିଲେ, ଆପଣ ଜାଣିଛନ୍ତି ଏଠି ସେ ଅନୁଯାୟୀ ଆମେ ସମସ୍ତେ ଏଇଠି ଚେଷ୍ଟା କରୁଥିଲୁ।
ତାଙ୍କ ଭେଣେଇ ସାର୍ ଯାଇଛନ୍ତି କି ଉପରକୁ ତାଙ୍କୁ ଆଣିବା ପାଇଁ?
ଆମ ଟିମ୍ କରୁଛନ୍ତି।
ତାଙ୍କ ଭେଣେଇ ବି ସାର୍ ଅଛନ୍ତି?
ନା, ଆମ ଟିମ୍ କରୁଛନ୍ତି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ରେସ୍କ୍ୟୁ ଏବଂ କିଭଳି ଭାବରେ କରାଗଲା?
ଆପଣମାନେ ତ ପୁରା ସକାଳୁ ବି ଉପସ୍ଥିତ ଥିଲେ। ଆମର ଯେଉଁ ଟିମ୍ ସବୁ ଯାହା ବି ସବୁ ପଦକ୍ଷେପ ନେଉଥିଲେ, ଆପଣମାନେ ସବୁ ଦେଖୁଥିଲେ କେତେ ଚ୍ୟାଲେଞ୍ଜିଂ ଥିଲା। ଏଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ପ୍ରାୟ ଆମକୁ ସକାଳୁ ଆମେ 7ଟାରୁ ଆମେ ଲାଗିଥିଲୁ। ତାକୁ ତିନି ଚାରି ଥର ଆମେ ଆଟେମ୍ପ ମଧ୍ୟ ନେଇଥିଲୁ, କିନ୍ତୁ ସେ ଆମକୁ ଯେଉଁ ଡେଇଁ ପଡ଼ିବା କିମ୍ବା ନିଜ ପେଟ୍ରୋଲ ଯେଉଁ ଢାଳିବାରୁ ତ ଆମେ ସେଟା ଆମର ବନ୍ଦ କରିଥିଲୁ ଆମର ଉଦ୍ଧାର କାର୍ଯ୍ୟ। କିନ୍ତୁ ଯାହା ବି ହଉ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ କନଭିନ୍ସ କରିକି ତାକୁ ରାଜି କରିଥିଲୁ। ରାଜି କଲା ପରେ ତାକୁ ଆମର ଯେଉଁ ସାହସୀ କର୍ମଚାରୀ ଓଡ଼ିଶା ଫାୟାର ସର୍ଭିସର ଆଉ ଓଡ୍ରାଫର କର୍ମଚାରୀଙ୍କର ବି ସହାୟତାରେ ଆମର ଚଢ଼ିକି ତାକୁ ରେସ୍କ୍ୟୁ ଲାଇନ୍ରେ ତାକୁ ସେଫଲି ତାକୁ ଆମେ ବାନ୍ଧିଥିଲୁ ଏବଂ ତାପରେ ତାକୁ ଧୀରେ ଧୀରେ ଆମେ କର୍ଡନ କରିକି ତାକୁ ଖୋଲେଇକି ଆଣିଥିଲୁ ଏବଂ ଆମ୍ବୁଲାନ୍ସରେ ମେଡ଼ିକାଲ।
ସାର୍, କେମିତି କଣ୍ଡିସନ ତାର ଥିଲା ଓହ୍ଲେଇଲା ବେଳକୁ?
କଣ୍ଡିସନ ସେ ଭଲ ଥିଲେ, ତାଙ୍କୁ ପାଣି ଫାଣି ବି ଦିଆଯାଇଥିଲା। କିନ୍ତୁ ଲାଷ୍ଟ ଯେଉଁ 10-12 ଫୁଟ ଥିଲା, ସେ ଟିକେ ଅନକନସିୟସ୍ ହେଇଯାଇଥିଲେ। ତ ତାଙ୍କୁ ଯାହା ବି ହଉ, ସେ ଆଶା କରେ ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ ଆଉ ତାଙ୍କୁ ମେଡ଼ିକାଲ ପଠାଇ ଦିଆଯାଉଛି।
ସାର୍, କିଛି
ସାର୍, ତାଙ୍କର ପରିବାର ସଦସ୍ୟଙ୍କ ଯୋଗୁଁ ସେ ରେସ୍କ୍ୟୁ ହେଲା ନା ପ୍ରଶାସନ ଯୋଗୁଁ ରେସ୍କ୍ୟୁ?
ସାର୍, ଆପଣ ଯୋଉ
ନାଇଁ, ସେଇଟା ଶୁଣନ୍ତୁ, ପ୍ରଶାସନ, ଆମର ଆପଣ ମିଡ଼ିଆ ଭାଇମାନେ ସମସ୍ତେ, ଲୋକାଲ ଯେତେ ବି ତାଙ୍କ ଗାଁ ଲୋକ ସମସ୍ତଙ୍କର ଉଦ୍ୟମ ଥିଲା। ଆଉ ଏଠି ବହୁତ କୋଅପରେସନ ଆମକୁ ମଧ୍ୟ ମିଳିଥିଲା ଆଉ ମନୋବଳ ବି ଆମର ଦୃଢ଼ କରିଥିଲା, ଆମେ କରିପାରିଥିଲୁ ଯାହାଫଳରେ ମିଳିତ।
15 ଘଣ୍ଟା ଧରିକି ଆପଣଙ୍କୁ ରେସ୍କ୍ୟୁ ଅପରେସନ ଜାରି, କ'ଣ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ମାନେ ଯେମିତି ସେ ଆମକୁ ଥ୍ରେଟନିଂ ଦେଉଥିଲେ ଯେ ଆମେ ଡେଇଁ ପଡ଼ିବୁ, ଆଉ ପେଟ୍ରୋଲ ବି ତାଙ୍କ ପାଖରେ ଥିଲା, ଯେଉଁଟାକି ସେ ଢାଳି ବି ଦେଇଥିଲେ ଆମ କର୍ମଚାରୀଙ୍କ ଉପରେ। ତ ସେଥିପାଇଁ ଆମକୁ ମାନେ ମନରେ ତ ଆମର ବହୁତ ଧୈର୍ଯ୍ୟ ଥିଲା, ଆମେ ସକ୍ସେସ୍ ହବୁ ଆମେ ଜାଣିଥିଲୁ। କିନ୍ତୁ ସେଇଟା ସେ ସମୟକୁ ଆମେ ଅପେକ୍ଷା କରିଥିଲୁ, ସେଇଟା ଆମକୁ ବହୁତ ସମୟ ଲାଗିଲା। କିନ୍ତୁ ଯାହା ବି ହଉ, ସମସ୍ତଙ୍କର ଆଶୀର୍ବାଦରୁ ଏଇଟା ସଫଳତା।
ସାର୍, ପୂର୍ବରୁ ଏଭଳି ଘଟଣା କୋଉଠି ଘଟିବାର ନଜିର
ବହୁତ ଏବେ ରିସେଣ୍ଟଲି ମୁଁ ଅନୁଗୁଳରେ ଗୋଟେ ଏଇଭଳିଆ କେସ୍ ଗୋଟେ ମୁଁ ଏବେ ତାକୁ ହ୍ୟାଣ୍ଡେଲ୍ କରିଦେଲି। ମୋ ଚାକିରି କାଳ ଭିତରେ ମୁଁ ଝାରସୁଗୁଡ଼ାରେ ଦୁଇଟା କେସ୍, ତ ଏଇଟା 3-4 ନମ୍ବର କେସ୍ ମୋର। ସେଟା ସବୁ, ହଁ।
ଏତେ ସମୟ ଏତେ ସମୟ ଧରି ଏଇଟା ରାଜ୍ୟର ପ୍ରଥମ ମଧ୍ୟ ଏତେ ସମୟ ଧରି ରେସ୍କ୍ୟୁ କରିବା।
15-16 ଘଣ୍ଟା ଟାୱାର ଉପରେ ରହିବା ଗୋଟେ ବିରଳ ସାର୍, ଏତେ
ହଁ, ବିରଳ। ସେ ପିଲା କୋଅପରେଟ୍ କରୁନଥିଲା, ତ ସେଥିପାଇଁ ଆମେ ସୁଯୋଗର ଅପେକ୍ଷାରେ ଥିଲୁ। ସେ ଯାହା ବି ହଉ, ଡେରି ହଉ ବରଂ ଆମକୁ ସେ ସୁଯୋଗ ମିଳିଲା ଆଉ ଆମେ ତାକୁ କାମ କରି ଦେଖେଇଲୁ। ଧନ୍ୟବାଦ।